ଇଚ୍ଛାମୃତ୍ୟୁ ମାଗିଲେ ମହିଳା ଜଜ୍। ସୁପ୍ରିମକୋର୍ଟକୁ ଚିଠି ଲେଖି ପ୍ରାର୍ଥନା କଲେ ଉତ୍ତରପ୍ରଦେଶର ମହିଳା ବିଚାରପତି। ଜିଲ୍ଲା ଜଜ୍ ଓ ତାଙ୍କ ସହଯୋଗୀ ଯୌନ ନିର୍ଯାତନା ଦେଉଥିବାର ସଙ୍ଗୀନ ଅଭିଯୋଗ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ତଦନ୍ତ କମିଟି ଗଠନ କଲେ ଆଲାହାବାଦ ହାଇକୋର୍ଟ। ସଂସଦରେ ସୁରକ୍ଷା ତ୍ରୁଟି ମାମଲା, ଗିରଫ ଅଭିଯୁକ୍ତଙ୍କ ସହିତ ଲିଙ୍କ ଥିବା ଆଉ ଦୁଇ ସନ୍ଦିଗ୍ଧଙ୍କୁ ଅଟକ ରଖି ତନାଘନା ଚଳାଇଛି ଦିଲ୍ଲୀ ସ୍ପେଶାଲ ସେଲ୍। ସଂସଦ ଚାଲୁଥିବାରୁ ଆସନ୍ତାକାଲି କିମ୍ବା ରବିବାର ହେବ କ୍ରାଇମ୍ ସିନ୍ ରିକ୍ରିଏସନ୍। ବୁଧବାର ଲୋକସଭାରେ ପଶିଯାଇଥିଲେ ଦୁର୍ବୃତ୍ତ। ବୌଦ୍ଧ ନୀଳକୁମ୍ପା ଜଙ୍ଗଲରେ ବଡ଼ ଧରଣର ମାଓବାଦୀ ବିରୋଧୀ ଅପରେସନ, ସାମିଲ ହୋଇଛନ୍ତି 300ରୁ ଅଧିକ ଏସ୍ଓଜି ଯବାନ। ଲ୍ୟାଣ୍ଡମାଇନ୍ ବିଛାଇଥିବାରୁ ନିଷ୍କ୍ରିୟ ପାଇଁ ସାଙ୍ଗରେ ଅଛନ୍ତି ବମ୍ ସ୍କ୍ୱାଡ୍। ପୋଲିସ ଡିଜି କହିଲେ, ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଡାକ୍ତର ପୋଲିସ ବିବାଦରେ ଫସିଲା ବନ ବିଭାଗ। କେନ୍ଦ୍ରାପଡ଼ାରେ ଡାକ୍ତରଙ୍କୁ ଦୁର୍ବୃତ୍ତ ଧମକ ଦେବା ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କଳାବ୍ୟାଜ ପିନ୍ଧି ଡ୍ୟୁଟି କରୁଛନ୍ତି ଡାକ୍ତର। ଇଞ୍ଜୁରି ରିପୋର୍ଟ ଦେଉନଥିବାରୁ ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିପାରିଲାନି ବନ ବିଭାଗ। ଆଜିଠୁ ରାଜସ୍ଥାନରେ ଭଜନ ରାଜ। ନିଜ ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭଜନଲାଲ ଶର୍ମା। ଶପଥ ପୂର୍ବରୁ କଲେ ପୂଜାର୍ଚ୍ଚନା। ଦିଆ ସିଂ ଓ ପ୍ରେମଚାନ୍ଦ ବୈରବା ଉପମୁଖ୍ୟମନ୍ତ୍ରୀ ଭାବରେ ନେବେ ଶପଥ। ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ବିଜେଡିର ପରିବର୍ଦ୍ଧିତ ରାଜ୍ୟ କାର୍ଯ୍ୟକାରିଣୀ 2020 ପରେ ପ୍ରଥମ ବୈଠକ। ଅଧ୍ୟକ୍ଷତା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହୋଇପାରେ ବଡ଼ ନିଷ୍ପତ୍ତି। 24 ନିର୍ବାଚନ ପାଇଁ ବ୍ଲୁ ପ୍ରିଣ୍ଟ ଚୂଡ଼ାନ୍ତ ହେବାର ସମ୍ଭାବନା। ପାଖେଇ ଆସୁଛି ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ। ଜୋରସୋରରେ ଚାଲିଛି ନିର୍ମାଣ କାମ। ମନ୍ଦିରର ଗ୍ରାଉଣ୍ଡ ଫ୍ଲୋରରେ ଲାଗିଲା ସୁବର୍ଣ୍ଣ କବାଟ। ଖୋଦିତ ହୋଇଛି ହସ୍ତି ସମେତ ବିଭିନ୍ନ କାରୁକାର୍ଯ୍ୟ। ବିଘ୍ନ ହରଣ ପାଇଁ 435 ଦିନ ହେଲା ଚାଲିଛି ମହାଯଜ୍ଞ। ରାଜ୍ୟରେ କମୁଛି ପାରଦ, ବଢୁଛି ଶୀତ। 10 ଡିଗ୍ରୀ ତଳେ ସାତ ସହରର ତାପମାତ୍ରା। 7.5 ଡିଗ୍ରୀ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଫୁଲବାଣୀ 8.5, କିରେଇ ଓ ସିମିଳିଗୁଡ଼ା 8.7 ଡିଗ୍ରୀ। ଆହୁରି 5 ଦିନ ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।